ଶେଷ ହେବାକୁ ଯାଉଛି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ କାର୍ଯ୍ୟକାଳ। ଗତ ଜୁନ୍ ମାସରେ ଜେପି ନଡ୍ଡାଙ୍କ କାର୍ଯ୍ୟକାଳ ସରିବାକୁ ଥିବାବେଳେ ହରିୟାଣା, ମହାରାଷ୍ଟ୍ର, ଝାଡ଼ଖଣ୍ଡରେ ନିର୍ବାଚନକୁ ଦୃଷ୍ଟିରେ ରଖି ନଡ୍ଡାଙ୍କ କାର୍ଯ୍ୟକାଳକୁ ଡିସେମ୍ବର ଯାଏଁ ବର୍ଦ୍ଧିତ କରାଯାଇଥିଲା। ଗତ ନିର୍ବାଚନରେ ନଡ୍ଡାଙ୍କ ଭୂମିକା ବହୁତ ଗୁରୁତ୍ୱ ବହନ କରିଥିଲା। ଏହାରି ଭିତରେ ବିଜେପି ରାଷ୍ଟ୍ରୀୟ ସଭାପତି ପଦ ପାଇଁ କେତେକ ଚେହେରାକୁ ନେଇ ବଡ଼ ଚର୍ଚ୍ଚା ହେଉଛି। ଏହି ପଦ ପାଇଁ ଦୌଡ଼ରେ ଅଛନ୍ତି ରାଜନୀତିର କେତେକ ଚର୍ଚ୍ଚିତ ଚେହେରା। ଉତ୍ତରପ୍ରଦେଶର ଧର୍ମେନ୍ଦ୍ର ଯାଦବ, ମନୋହର ଲାଲ ଖଟ୍ଟର, ଧର୍ମେନ୍ଦ୍ର ପ୍ରଧାନ, ଶିବରାଜ ସିଂ ଚୌହାନଙ୍କ ନାମ ରେସ୍ରେ ଅଛି। ତେବେ ସବୁଠୁ ଆଗରେ ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ରାଜନୀତିରେ ଧର୍ମେନ୍ଦ୍ର ପ୍ରଧାନଙ୍କ ରଣନୀତି ସଫଳ ରୂପାନ୍ତରିତ ହେଉଥିବାର ଅନେକ ଥର ପରିଲକ୍ଷିତ ହୋଇଛି। ଯେପରିକି ଗତ ହରିୟାଣା ଇଲେକ୍ସନରେ ବିଜେପି ପରାଜୟ ସବୁଠି ଦେଖାଯାଇଥିଲା। ଗତ 10 ବର୍ଷ ଧରି ବିଜେପି ହରିୟାଣାରେ ଶାସକ ଥିବାବେଳେ ତା ବିରୋଧରେ ପ୍ରବଳ ଜନ ଅସନ୍ତୋଷ ପ୍ରକାଶ ପାଉଥିଲା। ଏକ୍ଜିଟ୍ ପୋଲ୍ ମଧ୍ୟ ବିଜେପି ସପକ୍ଷରେ ଯାଇନଥିଲା। କିନ୍ତୁ ସବୁ କଳ୍ପନା ଜଳ୍ପନାକୁ ମାତ୍ ଦେଇ ବିଜେପି ଇତିହାସ ସୃଷ୍ଟି କରିଥିଲା। କିପରି କମ୍ କଥାରେ କାମ ଅଧିକ କରିହୁଏ, ତାର ଶ୍ରେଷ୍ଠ ଉଦାହରଣ ଦେଖିବାକୁ ମିଳିଥିଲା ଧର୍ମେନ୍ଦ୍ରଙ୍କ ପାଖରେ। ହରିୟାଣାରେ ଗତ କିଛି ମାସ ଧରି ଦେଖାଯାଉଥିବା ରାଜନୈତିକ ଅସ୍ଥିରତା ବିଜେପିକୁ ଭାରି ପଡ଼ିପାରେ ବୋଲି ଅନୁମାନ କରାଯାଉଥିଲା। କିନ୍ତୁ ହରିୟାଣାର ନିର୍ବାଚନ ପ୍ରଭାରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସଠିକ୍ ରଣନୀତି ଯୋଗୁଁ ଶେଷରେ ବିରୋଧୀ ଦଳ ଉପରେ ପଲ୍ଲା ଭାରି ପଡ଼ିଥିଲା। ବିଜେପିର ଅପ୍ରତ୍ୟାଶିତ ବିଜୟ ସମସ୍ତଙ୍କୁ ଚକିତ କରିଥିଲା। ହାରିବାର ଖେଳକୁ ଜିତିବାରେ ରୂପାନ୍ତରିତ କରିଥିଲେ ଧର୍ମେନ୍ଦ୍ର। ସେହିପରି ଏଥର ଓଡ଼ିଶାରେ ମଧ୍ୟ ରାଜନୀତି ସମୀକରଣ ସମ୍ପୂର୍ଣ୍ଣ ରୂପେ ବଦଳାଇବାରେ ସକ୍ଷମ ହୋଇଥିଲେ ଧର୍ମେନ୍ଦ୍ର। ପୂର୍ବ ସରକାର ନବୀନ ପଟ୍ଟନାୟକଙ୍କ 24 ବର୍ଷର ଗାଦିକୁ କିଛି କ୍ଷଣରେ ଦୋହଲାଇ ଦେଇଥିଲେ ଧର୍ମେନ୍ଦ୍ର। ଧର୍ମେନ୍ଦ୍ରଙ୍କର ସଠିକ୍ ଓ ସଫଳ ରଣନୀତି ଯୋଗୁଁ ଓଡ଼ିଶାର 21ଟି ଲୋକସଭା ଆସନରୁ 20ଟି ଅକ୍ତିଆର କରିଥିଲା ବିଜେପି, ଯାହା ସବୁଠୁ ଆଶ୍ଚର୍ଯ୍ୟ କରିଥିଲା। ଏତେ ବର୍ଷ ଧରି ବିଜେଡି ଶାସନ କରିବା ପରେ ମଧ୍ୟ ଗୋଟିଏ ବି ସିଟ୍ ଦଖଲ କରିପାରି ନଥିଲା। ବିଜେପି ପ୍ରଥମ କରି ଓଡ଼ିଶାରେ ଏକାକୀ ଶାସନ କରିବାର ସୁଯୋଗ ପାଇଲା। ଧର୍ମେନ୍ଦ୍ରଙ୍କ ପ୍ରବଳ ରାଜନୈତିକ ଦକ୍ଷତା ଯୋଗୁଁ ସେ ମୋଦିଙ୍କ ବିଶ୍ୱାସ ଭାଜନ ହୋଇପାରିଛନ୍ତି। ଧର୍ମେନ୍ଦ୍ର ପୂର୍ବରୁ ରାଷ୍ଟ୍ରୀୟ ଯୁବ ମୋର୍ଚ୍ଚା ସଭାପତି ମଧ୍ୟ ରହିଥିଲେ, ଯାହାଫଳରେ ଦେଶର ପ୍ରାୟ ସବୁ ରାଜ୍ୟରେ ଓ ଜିଲ୍ଲାରେ ଦଖଲ ମଧ୍ୟ ରହିଛି। ବେଶୀ କଥା ନ କହି କାମ ଅଧିକ କରୁଥିବାରୁ ତାଙ୍କର ଅଧିକ ପତିଆରା ମଧ୍ୟ ରହିଛି। ଆର୍ଏସ୍ଏସ୍ର ଶୀର୍ଷ ନେତୃତ୍ୱଙ୍କ ସହ ମୋଦି ଓ ଅମିତ ଶାହାଙ୍କ ସହ ତାଙ୍କ ଯୋଗସୂତ୍ର ଅତି ଉଚ୍ଚ କୋଟିର। ତେଣୁ ବିଜେପିକୁ ଏକ ପ୍ରମୁଖ ସ୍ଥାନରେ ପହଞ୍ଚାଇବାରେ ଧର୍ମେନ୍ଦ୍ରଙ୍କର ବହୁ ଅବଦାନ ରହିଥିବାରୁ ବିଜେପିର ଶୀର୍ଷ ନେତୃତ୍ୱଙ୍କ ତରଫରୁ ଏହା ଏକ ବଡ଼ ପୁରସ୍କାର ହୋଇପାରେ ବୋଲି ରାଜନୀତି ସମୀକ୍ଷକ ଅନୁମାନ କରୁଛନ୍ତି। ଯଦି ଧର୍ମେନ୍ଦ୍ର ପ୍ରଧାନ ରାଷ୍ଟ୍ରୀୟ ଅଧ୍ୟକ୍ଷ ହୁଅନ୍ତି, ତାହେଲେ ତାଙ୍କୁ ବହୁ ଚ୍ୟାଲେଞ୍ଜ ସାମ୍ନା କରିବାକୁ ପଡ଼ିପାରେ। ନିଶ୍ଚୟ 2029 ନିର୍ବାଚନକୁ ଦୃଷ୍ଟିରେ ରଖି ଅଧ୍ୟକ୍ଷ ବାଛିପାରନ୍ତି ଶୀର୍ଷ ନେତୃତ୍ୱ। ଏବେ ଦେଖିବାକୁ ବାକି ରହିଲା, କାହା ମୁଣ୍ଡରେ ସୁନା କଳସ ଢାଳୁଛନ୍ତି ଶୀର୍ଷ ନେତୃତ୍ୱ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।